ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧରଡା ପଞ୍ଚାୟତରେ ମହିଳା ସରପଞ୍ଚଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଏନେଇ ମାମଲା ଥାନାରେ ପହଞ୍ଚିଛି। ଡିପିଓଙ୍କ ବିରୋଧରେ ଉମରକୋଟ ଥାନାରେ ଏତଲା ଦେଇଛନ୍ତି ମହିଳା ସରପଞ୍ଚ ବେଲମତୀ ମାଝୀ। ତାଙ୍କ ଅଭିଯୋଗ ଅନୁସାରେ ଗତକାଲି ପ୍ରାୟ ଦିନ 11ଟା ବେଳେ ଜିଲ୍ଲା ପଞ୍ଚାୟତ ଅଧିକାରୀ ପିଓଙ୍କ ଅଫିସରେ ପହଞ୍ଚି ସରପଞ୍ଚ ପ୍ରାର୍ଥୀଙ୍କୁ ଡକାଇଥିଲେ। ସେଠାରେ ତାଙ୍କୁ କଟୁ ମନ୍ତବ୍ୟ ଦେବା ସହିତ ଅପମାନିତ କରିଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ଜିଲ୍ଲା କଂଗ୍ରେସ ନିନ୍ଦା କରିବା ସହିତ ବେଲମତୀ ମାଝୀ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ହୋଇଥିବାରୁ ବିଜେଡି ଦଳର ଇଙ୍ଗିତରେ ଅପମାନ କରାଯାଇଥିବା କଂଗ୍ରେସ କହିଛି। ଏତଲା ହେବା ପରେ ଏହି ଘଟଣାରେ ତଦନ୍ତ କରୁଛନ୍ତି ଉମରକୋଟ ଥାନା ଅଧିକାରୀ।
ୱାର୍ଡ କାର୍ଡ ଦେଉ କି ନାହିଁ ବୋଲିକରି ଦରକାର ନାହିଁ ବୋଲିଥିଲେ ସେମାନେ। ଦରକାର ନାହିଁ ବୋଲିକିନା ଦାଇଁ ଦାଇଁ ଗଲେ। ସରପଞ୍ଚ ତ ଆସୁନାହିଁ, ଦେଉନାହିଁ ୱାର୍ଡ କାର୍ଡ, ଆମର କାମ ହେଉନାହିଁ, ସେ ବିକି ବିକି ଖାଇଛନ୍ତି ବୋଲିକରି କହିଲେ। କେତେ ଅପମାନ କଲେ ମତେ। ତୁ ସିଲଗେ ୱାର୍ଡ କାର୍ଡ ସାଇନ୍ କର, ସେଟା କାମ ସରାଇ ଦେ ବୋଲିକିନା ଆଜି କହିଲେ। ସେ ମୁଇଁ କେତେ କାନ୍ଦି କାନ୍ଦି ସାଇନ୍ କରିଦେଲି।
ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ରମେଶ ଚନ୍ଦ୍ର ମାଝୀ, ତାଙ୍କର ଖୋଦ୍ ନିର୍ବାଚନ ମଣ୍ଡଳୀ ଧଡରା ପଞ୍ଚାୟତକୁ ଆସି ତାଙ୍କ ଇଙ୍ଗିତରେ ଜଣେ ଆଦିବାସୀ ସରପଞ୍ଚକୁ ଯେଉଁଭଳି ଅପମାନ କରିଛନ୍ତି ଏବଂ ତାଙ୍କର ଅଫିସରେ ତାଙ୍କୁ ଯାଇକି ଯେଉଁ ଅଶ୍ଳୀଳ ଭାଷାରେ କଥା ହେଇଛନ୍ତି, ଆଦିବାସୀ କଥା ଉଠେଇକି ତାଙ୍କୁ ଯେଉଁ ଅପମାନ କରିଛନ୍ତି, ଖୋଦ୍ ତାଲା ଆଣି ତାଙ୍କର ଯେଉଁ ୱାର୍କର ମାନେ ବାଣ୍ଟିଛନ୍ତି, ଇଏ କି ସରକାର ଚାଲିଛି? ଡିପିଓ ବସନ୍ତ ପାତ୍ର ମହୋଦୟ, ତାଙ୍କର ଜିପିଓ, ତାଙ୍କର ପିଓ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାଣ୍ଡ କାରଖାନା ଘଟେଇଛନ୍ତି।
ଆମର ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସରଙ୍କ ବିରୁଦ୍ଧରେ ତାଙ୍କୁ କ'ଣ ୱାର୍କ ଅର୍ଡ଼ର କାମରେ କ'ଣ ଏମିତି କରିଥିଲେ ବୋଲି ଯେଉଁଟା ଘଟଣାଟା ତଦନ୍ତଧୀନ ଅଛି, ସେଇଟା ଅଭିଯୋଗ କରିଛନ୍ତି। ସେ ବାବଦରେ ଆମେ ମାନ୍ୟବର ଏସ୍ ପି ମହୋଦୟଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ଆମର ଯାହା ଆଇନର ବିଧି ଅଛି ସେ ଅନୁସାରେ ଆମେ ଘଟଣାଟିକୁ ତଦନ୍ତ କରାଯିବ।